ମୋର ଶ୍ୱଶୁର ନୁହଁ, ତୁମେ ତ ପ୍ରେତାତ୍ମା, ମତେ ଭକ୍ଷଣ କରିବା ନିମନ୍ତେ ଆସିଛ।
ନା, ତୁମ୍ଭରି ମାନଙ୍କ ଯୋଗେ ଆଜି ମୋର ଏ ପ୍ରେତାତ୍ମା। ତୁମ୍ଭ ମାନଙ୍କୁ ନ ଦେଖି ମୁଁ ଅକାଳ ମୃତ୍ୟୁରେ ପୀଡ଼ିତ ହୋଇଛି। ମୋତେ ତ ସ୍ୱର୍ଗପୁରେ ସ୍ଥାନ ଦେଲେ ନାହିଁ ରେ ମା। ଦିଅ ମା, ଦିଅ, ସେହି ପିଣ୍ଡ ମୁଠାଏ ଦିଅ ମା, ମୁଁ ଭକ୍ଷଣ କରି ଚାଲିଯିବି।
ତୁମେ ମୋର ଶ୍ୱଶୁର ବୋଲି ମୋର ବିଶ୍ୱାସ ହେଉନି। ତୁମକୁ ଦେଖିଲେ ମତେ ଭାରି ଭୟ ଲାଗୁଛି। ତେବେ ଠିକ ଅଛି, ତୁମେ ଏ ଅନ୍ତରାଳରେ କିଛି ସମୟ ଅପେକ୍ଷା କର। ତୁମର ପୁତ୍ରମାନେ ଆସିଲେ ତୁମେ ପିଣ୍ଡ ପାଇପାରିବ।
ପୁତ୍ରମାନେ ଫେରିବା ଯାଏ ଯେବେ ମୁଁ ଅପେକ୍ଷା କରେ, ତେବେ ଏ ପ୍ରେତାତ୍ମାରୁ ମୁଁ ଉଦ୍ଧାର ହୋଇପାରିବି ନାହିଁ ରେ ମା।
ପିତା,
କାରଣ ସମୟ ଯେ ଅତୀତ ହୋଇଯାଉଛି। ଦିଅ ମା, ଦିଅ, ସେହି ପିଣ୍ଡ ମୁଠାଏ ଦିଅ ମା।
ପିତା, ମୁଁ ଯେ ଅଶୁଦ୍ଧ, ମୋର ଦେହ ଶୁଦ୍ଧ ନାହିଁ ପିତା। ତୁମକୁ ପିଣ୍ଡ କିପରି ଦେବି ପିତା?
ତୁମେ ଶୁଦ୍ଧ ଥାଅ ବା ଶୁଦ୍ଧ ଥାଅ, ମୁଁ ଗ୍ରହଣ କରିବାକୁ ଚାହେଁ ମା।
ଓ ପିତା, ମୁଁ କେତେ ବଡ଼ ଭୁଲ କରିଛି। ଫଳ ତଣ୍ଡୁଳ ଯେ କିଛି ନାହିଁ, କଣ ଦେଇ ପୂଜିବି ତୁମକୁ ପିତା?
ତୁମେ ଯାହା ହସ୍ତରେ ସଂଗ୍ରହ କରିଛ ମା।
ପିତା, ଏ ଯେ ବାଲି।
ନା, ସେ ବାଲି ନୁହେଁ, ସେ ଅମୃତ।
ପିତା,
ଲକ୍ଷ୍ମୀଙ୍କ ହସ୍ତରେ ଯେକୌଣସି ପଦାର୍ଥ ରହେ ତାହା ଅମୃତରେ ପରିଣତ ହୁଏ ମା।
ପିତା,
ଦିଅ ମା, ଦିଅ, ସେହି ପିଣ୍ଡ ମୁଠାଏ ଦିଅ ମା।
ପିତା, ମୁଁ ତୁମକୁ ପିଣ୍ଡ ଦେଇଛି ବୋଲି ମୋର ସ୍ୱାମୀ ବିଶ୍ୱାସ କରିବେ ନାହିଁ।
ତୁମେ ଯାହାକୁ ସାକ୍ଷୀ ରଖି ପିଣ୍ଡଦାନ କର ମା।
ତେବେ ଠିକ ଅଛି ପିତା। ଗୋରୁ ପଲ, କେତକୀ ପୁଷ୍ପ, ଫଲ୍ଗୁ ନଦୀ ଆଉ ଅଗ୍ନି, ତୁମେ ସମସ୍ତେ ସାକ୍ଷୀ ରହିଲ। ନିଅ ପିତା।
ସୀତା ଦେବୀ ଫଲଗୁରେ ପିଣ୍ଡ ଦାନ କଲେ। ପ୍ରେତ ଦଶରଥ ତାହା ସାଦରେ ଘେନିଲେ। ଆବେନି କର ଯୋଡ଼ି ସତୀ କଲେ ନମସ୍କାର। ପ୍ରେତ ଦଶରଥ ଚାଲିଗଲେ ସ୍ୱର୍ଗପୁର। ଆଏ ସମୟ ପ୍ରବେଶିଲେ ଶ୍ରୀରାମ ଲକ୍ଷ୍ମଣ, ଦେଖିଲେ ଜାନକୀ ମୁଖ ପଡ଼ିଛି ମଳିନ।
ଆଜିର ଏ ଶ୍ରାଦ୍ଧ ଦିବସରେ ମୌନ ହୋଇ ବସି ରହିଲ କାହିଁକି?
ତୁମେ ଦୁଇ ଭାଇ ତ ଭାରି ଚଞ୍ଚଳିଆ, ଆଉ ଟିକେ ଡେରି କରି ଆସିଥିଲେ ଖୁବ ଭଲ ହୋଇଥାନ୍ତା। ଏତେ ଶୀଘ୍ର ଆସିଲ କାହିଁକି?
ପ୍ରିୟେ, ଆସିବାକୁ ଟିକେ ବିଳମ୍ବ ହେଇଗଲା ବୋଲି ଏତେ ବିରକ୍ତ ହେଲେ ଚଳିବ?
ସ୍ୱାମୀ, ସ୍ୱାମୀ,
ହଉ ହେଲା ପ୍ରିୟେ, ଏଇ ଫଳ ତଣ୍ଡୁଳକୁ ନେଇ ପିଣ୍ଡ ତିଆର କର।
ସ୍ୱାମୀ, ସ୍ୱାମୀ, ଏସବୁ ତୁମେ ଭକ୍ଷଣ କରିବ।
ଏସବୁ ପିତୃଗଣ ଭକ୍ଷଣ କରିବେ।
ସମୟ ଅତୀତ ହେବାରୁ ସେ ଫେରିଗଲେ।
ହେଇଗଲେ।
ହଁ ସ୍ୱାମୀ।
ଲକ୍ଷ୍ମଣ, ସୀତା ଦେବୀ ଏ କଣ କହୁଛନ୍ତି?
ଭାଇ,
ସମୟ ଅତୀତ ହେବାରୁ ସେମାନେ ଫେରିଗଲେ।
ଭାଇ,
ଲକ୍ଷ୍ମଣ,
କେବେ ହେଲେ ମିଥ୍ୟା ହୋଇ ନପାରେ।
ଲକ୍ଷ୍ମଣ,
ମୁଁ ମାତାଙ୍କ ଠାରୁ କେବେ ହେଲେ ମିଥ୍ୟା ବାକ୍ୟ ଶୁଣି ନାହିଁ ଭାଇ।
ହେଲେ ଲକ୍ଷ୍ମଣ, ଭାଇ, ସୀତା ଦେବୀ ସତ୍ୟ କହୁଛନ୍ତି ବୋଲି ଏ ସ୍ଥାନରେ ମୁଁ କାହାକୁ ପଚାରିବି?
ସ୍ୱାମୀ,
ପ୍ରିୟେ,
ଏ ସ୍ଥାନରେ ପ୍ରଭୁ କେହି ନଥିଲେ, ମାତ୍ର ଚାରି ସାକ୍ଷୀ ରହିଣ ଥିଲେ।
ପ୍ରିୟେ,
ସ୍ୱାମୀ, ଗୁରୁ ପଲାଉ ଅଟେ ଅନଳ, କେତକୀ ପୁଷ୍ପ ଫଳ ଗୁଣ ଜଳ। ସ୍ୱାମୀ, ଏମାନଙ୍କ ଠାରୁ ପଚାରି ବୁଝ,
ପ୍ରିୟେ,
ଦେଇଛି କି ନାହିଁ ମୁଁ ପିଣ୍ଡ ଶୌଚ। ସ୍ୱାମୀ,
କୁହ ସର୍ବେ, ସୀତା ଦେବୀ ଯାହା କହୁଛନ୍ତି ତା କଣ ସତ୍ୟ?
ନା, ଆମେ କହିପାରିବୁ ନାହିଁ।
ଲକ୍ଷ୍ମଣ,
ଅନଳ କେତକୀ ଗୋ ଫଲ୍ଗୁନାଦୀ, ଗୋରୁ ମାତା ତୁମ୍ଭକୁ କରି ସାକ୍ଷୀ। ସ୍ୱାମୀ, କରିଥିଲି ମୁହିଁ ଯେ ପିଣ୍ଡ ଦାନ, ମିଥ୍ୟା କହିଲ ଶ୍ରୀ ରଘୁନନ୍ଦନ ହେ, ଏଣୁ ମୋର ଅଭିଶାପ ଯେ ଦେଉଅଛି ମୁହିଁ ସୂର୍ଯ୍ୟଙ୍କ ସାକ୍ଷାତେ ଭୋଗ ଜିଲ୍ଲାର ପାପ ଯେ। ସ୍ୱାମୀ, ଆଗୋ ଫଲ୍ଗୁନନ୍ଦୀ ଶୁଣ ମୋ ବାଣୀ, ପ୍ରତୀକ୍ଷା ଦେଖିନ କହିଲ ପୁଣି ଯେ। ସ୍ୱାମୀ, ଆଜଠୁ ହୁଅ ପାତାଳ ଗାମିନୀ, ସ୍ନାନ ପାଇଁ ଟୋପେ ନ ରହୁ ପାଣି ଯେ, ଏହି ମୋ ସତ୍ୟ ବଚନ ଯେ।
ପ୍ରିୟେ,
ଯେବେ ମୁହିଁ ସତୀ ଚନ୍ଦ୍ର ସୂର୍ଯ୍ୟ ଥିବେ, ନୋହିବ ବଚନ ଆନ ଯେ। ସ୍ୱାମୀ, ଅନଳ ଜଗତ କହିବ ତତେ ସର୍ବଭକ୍ଷକ ବୋଲି, ଆଉ କେତକୀ ପୁଷ୍ପ ଯେପରି ତୋ ଦେହ ସାରା କଣ୍ଟକିତ ହୋଇଯିବ, ଶିବଙ୍କର ଯେପରି ତୁ ଅପ୍ରିୟ ହୋଇବୁ।
ପ୍ରିୟେ, ପ୍ରିୟେ,
ହଁ ହଁ, ଅପ୍ରିୟ ହୋଇବୁ।
ରକ୍ଷା କର ରାମଚନ୍ଦ୍ର, ରକ୍ଷା କର, ରକ୍ଷା କର, ରକ୍ଷା କର।
କାହିଁ ପାଇଁ ତୁମେମାନେ କରୁଛ ଚିତ୍କାର? କ୍ରୋଧର ପ୍ରିୟ ମୋର କହିଅଛି ଯାହା ସେ ସବୁ ମିଥ୍ୟା। ପ୍ରିୟେ,
ସ୍ୱାମୀ,
ଏପରି ଅଭିଶାପ ଦେବାଟା ଠିକ ନୁହେଁ ପ୍ରିୟେ।
ସ୍ୱାମୀ,
ପ୍ରିୟେ ଲକ୍ଷ୍ମଣ, ଆସ, ଏ ସ୍ଥାନରୁ ଚାଲିଯିବା ଅନ୍ୟ ସ୍ଥାନକୁ।
ଚାଲନ୍ତୁ ସ୍ୱାମୀ।
ଆସ ପ୍ରିୟେ।